ନମସ୍କାର, ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ଓଡ଼ିଶାକୁ। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଦ୍ମଶ୍ରୀ ମିଲ୍ଖା ସିଂଙ୍କୁ ମନେ ପକାଇବା ସହ ଟୋକିଓ ଅଲିମ୍ପିକ୍ ପାଇଁ ଖେଳାଳିଙ୍କୁ କଲେ ଉତ୍ସାହିତ। ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ବିସ୍ଫୋରଣ, 5 ମିନିଟ୍ ବ୍ୟବଧାନରେ ହୋଇଛି ଦୁଇଟି ବିସ୍ଫୋରଣ। ଡ୍ରୋନ୍ ଯୋଗେ ବିସ୍ଫୋରଣ କରାଯାଇଥିବା ସୂଚନା। ଦେଶରେ ପୁଣି 50,000 ପାର ହେଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 50,040 ନୂଆ ଆକ୍ରାନ୍ତ ଚିହ୍ନଟ, 1258 ମୃତ୍ୟୁ। ଏପଟେ ଓଡ଼ିଶାରେ 3408 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ମେଟ୍ରିକ ପାସ୍ ପରେ ଏବେ ଯୁକ୍ତ 2 ଆଡମିସନ ଚିନ୍ତା। ଏତେ ସଂଖ୍ୟକ ପିଲା କେଉଁଠି ପଢ଼ିବେ ପାଠ? ଯୁକ୍ତ 2 ନାମଲେଖା ପାଇଁ ପ୍ରବେଶିକ ପରୀକ୍ଷା କିମ୍ବା ସ୍ୱତନ୍ତ୍ର ପଦ୍ଧତି ଆପଣାଇବାକୁ ଦାବି। ଗଞ୍ଜା ଓ ରମ୍ଭା ଏନ୍ଏସିରେ ଇନଡୋର ଷ୍ଟାଡିୟମ ନିର୍ମାଣ ନେଇ 5ଟି ସଚିବଙ୍କ ସହ ଛତ୍ରପୁର ବିଧାୟକଙ୍କ ଆଲୋଚନା। ଅଣସର ଘରେ ଶ୍ରୀଜୀଉ, ଦଇତାପତି ସେବାୟତଙ୍କ ତତ୍ତ୍ୱାବଧାନରେ ଚାଲିଛି ଦଶମୂଳ ଉପଚାର ଓ ଗୁପ୍ତ ନୀତି। ଏପଟେ ରଥ ଖୋଳାରେ ନିର୍ମାଣ କାମ ଜୋରଦାର। ତେବେ ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହିତ ଫେସବୁକରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ, ନମସ୍କାର।